କଳାହାଣ୍ଡି ଜିଲ୍ଲା ଫଟୋଗ୍ରାଫର ଆସୋସିଏସନ ଏବଂ ଆଲଫା ସୋନିର ମିଳିତ ସହଯୋଗରେ ଭବାନୀପାଟଣା ମ୍ୟାରେଜ୍ ପ୍ୟାଲେସ୍ଠାରେ ସକାଳ 9 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଏକ ଫଟୋଗ୍ରାଫି ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆସୋସିଏସନ ସଭାପତି ସୁଶାନ୍ତ କୁମାର ମୁଣ୍ଡ ନୂଆଖାଇ ଭେଟଘାଟ ଏବଂ ଫଟୋଗ୍ରାଫି ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିଥିଲେ। ଭୁବନେଶ୍ୱର ଫଟୋ ଟୁର୍ଣ୍ଣାମେଣ୍ଟର ସ୍ୱନାମଧନ୍ୟ ଶ୍ରୀକୃଷ୍ଣ ଦାସ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ଫଟୋଗ୍ରାଫର ଭାଇମାନଙ୍କୁ camera technique, magic lighting, mobile ଲାଇଟ୍ରେ ଏବଂ ଖୋଲା ଆକାଶ ତଳେ ଫଟୋ ଉଠାଇବା ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ।
ମୁଁ ଓଡ଼ିଶାରେ ଏତେ ଜାଗାରେ ଫଟୋଗ୍ରାଫି ୱାର୍କସପ୍ କରିବା ଭିତରେ ମୁଁ ଆଜି ଗୋଟେ ପ୍ରଥମ ଥର ନିଆରା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପାଇଲି, ଯେଉଁଟାକି ମୁଁ ଆଜି ଏତେ କଳାହାଣ୍ଡିର ଫଟୋଗ୍ରାଫର ଭାଇମାନେ ଆଜି ଏକତ୍ରିତ ହେଇଛନ୍ତି, ଇଏ ଗୋଟେ ଅନୁଭୂତି ପୁରା ଅଲଗା ପ୍ରକାର। ଆଉ ମୁଁ ଦେଖିଲି, ମୁଁ ଯେଉଁଥିପାଇଁ ଆସିଥିଲି, ଯେଉଁ କ୍ୟାମେରାର ନୂଆ ନୂଆ ଟେକ୍ନିକାଲ ଜିନିଷ ଶିଖାଇବା ପାଇଁ, ସେମାନେ ବି ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଶିଖିବା ପାଇଁ ଏବଂ ଆଗାମୀ ଦିନରେ ସେ କେମିତି ଫଟୋଗ୍ରାଫିରେ ଇମ୍ପ୍ରୁଭ୍ କରିପାରିବେ, ୱେଡ଼ିଂ ଫଟୋଗ୍ରାଫି ଏବଂ ଫ୍ୟାସନ୍ ଫଟୋଗ୍ରାଫି ଏବଂ ଷ୍ଟ୍ରିଟ୍ ଫଟୋଗ୍ରାଫି, ଅଦରୱାଇଜ୍ ଯେତେ ଫଟୋଗ୍ରାଫି ଅଛି, ସେମାନେ ଟେକ୍ନିକାଲ ଜିନିଷ ଉପରେ ଯେତେ ମୁଁ ଶିଖେଇଲି, ସେମାନେ ବହୁତ ଇଣ୍ଟରେଷ୍ଟେଡ଼। ଏବଂ ସକାଳୁ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନେ ସମସ୍ତେ ଉପସ୍ଥିତି ବି ରହିଲେ ଏବଂ outdoor, indoor, magic of light, lighting trick, ବିଭିନ୍ନ ପ୍ରକାର ଷ୍ଟୁଡ଼ିଓ ଉପରେ ସେଟିଂ, ସବୁ ପ୍ରକାର ଶିଖିଲା ଭିତରେ ସେମାନେ ବହୁତ ଇମ୍ପ୍ରୁଭ୍ କରୁଛନ୍ତି ଏବଂ ସେ ତାଙ୍କ ଭିତରେ ସେମାନେ ବି ବହୁତ ଉତ୍ସାହିତ ଯେ ଆଜି ଆମେ ନୂଆ ନୂଆ କିଛି ଟେକ୍ନିକ୍ ଫଟୋଗ୍ରାଫି ଉପରେ ପାଇଲୁ।
ମହମ୍ମଦ ମୁଜିବୁର ରହମାନ, ସୁଶାନ୍ତ ପ୍ରଧାନ, ଆସୋସିଏସନ କର୍ମକର୍ତ୍ତା ରାଜେଶ ଦାସ, ପରେଶ ପଟେଲ, ପ୍ରୀତମ ମୁଣ୍ଡ, ଦୁଃଖୀଶ୍ୟାମ ପ୍ରଧାନ, ପ୍ରଦୀପ ରାଉତ ପ୍ରମୁଖ ସହଯୋଗ କରିଥିବା ବେଳେ ଗ୍ରାମାଞ୍ଚଳର ଶତାଧିକ ଫଟୋଗ୍ରାଫର ଯୋଗ ଦେଇଥିଲେ। ଭବାନୀପାଟଣାରୁ ଦୁଃଖୀଶ୍ୟାମ ପ୍ରଧାନ, ଓଡ଼ିଶା ଟାଇମ୍ସ।